ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୁଣ୍ଟୁପଡ଼ା ଗ୍ରାମରେ ବାବା ରାମେଶ୍ୱର ବିରାଜମାନ ହୋଇଛନ୍ତି। ବାବା ରାମେଶ୍ୱରଙ୍କୁ ନେଇକି ଅନେକ ଇତିହାସ ଏବଂ ଅନେକ କାହାଣୀ ଅଛି। ବିଶ୍ୱାସ ଅଛି ଯେ ଧଳା ବଳଦରୁ କଳା ବଳଦ ହୋଇଥିଲେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ ବାବା ରାମେଶ୍ୱରଙ୍କର ଇତିହାସ ଏବଂ କାହାଣୀ ବିଷୟରେ।
ତ ନମସ୍କାର ବନ୍ଧୁଗଣ, ମୋର ଆଉ ଏକ ଏପିସୋଡ଼କୁ ସ୍ୱାଗତ। ତ ବନ୍ଧୁଗଣ, ମୁଁ ବର୍ତ୍ତମାନ ଅଛି ନୟାଗଡ଼ ଜିଲ୍ଲାର ଖୁଣ୍ଟୁପଡ଼ା ଗ୍ରାମରେ ଥିବା ବାବା ରାମେଶ୍ୱରଙ୍କ ପୀଠରେ। ତ ନୟାଗଡ଼ରେ ଏମିତି ଅନେକ ଶୈବ ପୀଠ ଅଛି, ଯେମିତିକି ବାବା ଲଡ଼ୁ ବାବା, ଜ୍ୟୋତିକେଶ୍ୱର ଏବଂ ଧବଳେଶ୍ୱର। କିନ୍ତୁ ଖୁଣ୍ଟୁପଡ଼ା ଗ୍ରାମରେ ଥିବା ବାବା ରାମେଶ୍ୱର ଅନ୍ୟତମ। ତାଙ୍କର କିଛି ଏମିତି ଇତିହାସ ଏବଂ କାହାଣୀ ଅଛି, ଆପଣ ଆଜି ମୋ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିପାରିବେ। କିନ୍ତୁ ପ୍ରଥମେ ବାବାଙ୍କୁ ଦର୍ଶନ କରିନେବା, ଆସନ୍ତୁ। ରାମେଶ୍ୱରଙ୍କର ମହିମା ଅନେକ। ଏ ଆଖପାଖ ଅଞ୍ଚଳର ଲୋକମାନେ କୁହନ୍ତି, ବାବା ରାମେଶ୍ୱରଙ୍କ ପାଖରେ ଯିଏ ମାନସିକ କରେ, ତାଙ୍କର ବର୍ଷକ ଭିତରେ ସବୁ କିଛି ପୂରଣ ହୋଇଥାଏ। ହେଉଛନ୍ତି ବାବା ରାମେଶ୍ୱର। ଆପଣମାନେ ବାବା ରାମେଶ୍ୱରଙ୍କ ପାଖକୁ ନିଶ୍ଚିତ ରୂପେ ଆସନ୍ତୁ। ଏ ହେଉଛି ଖୁଣ୍ଟୁପଡ଼ା ଗ୍ରାମରେ ଅବସ୍ଥିତ ବାବା ରାମେଶ୍ୱର।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଯଜମାନିଷ୍ଟ ଖଣ୍ଡନ ଭଗବାନ ଶ୍ରୀ କୈଳାସ ବିହାର ସର୍ପମୁନିୟ। ରଖ ରଖ ରଖ, ଶକ୍ତି ଟିକେ।
ଆପଣମାନେ ଯେମିତି ଦେଖିପାରୁଥିବେ, ଇଏ ହେଉଛନ୍ତି ବାବା ରାମେଶ୍ୱର।
ଗୋଟେ ଥାଉ, ଆସୁ।
ବାବାଙ୍କର ମହିମା ଅପାର ମହିମା।
ଶକ୍ତି ଟିକେ ଆସନ୍ତୁ, ଆସନ୍ତୁ ପ୍ରଭୁ, ଆସନ୍ତୁ, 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 ଆସନ୍ତୁ ପ୍ରଭୁ। ନମଃ ଶିବାୟ। କୈଳାସ ବିହାର ମହାମୃତ୍ୟୁଞ୍ଜୟ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୁଦରಂ ବନ୍ଦେ ପ୍ରସନାଙ୍ଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରନ୍ତ ବନ୍ଦେ ଶିବଂ ଶଙ୍କରଂ ବନ୍ଦେ ଶଙ୍କରମର୍ଥଚନ୍ଦ୍ରଶେଖରଂ ବନ୍ଦେ ଭୁଜଙ୍ଗାଙ୍ଗଦ ବନ୍ଦେ ବାରାହ ପୁରତ୍ରହଂ ବନ୍ଦେ ଗଣାଙ୍ଗପତି ବନ୍ଦେ ଭସ୍ମ ବିଲେପନ ତ୍ରିନୟନ ବନ୍ଦେ ସୁରେଶ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରନ୍ତ ପରଦಂ ବନ୍ଦେ ଶିବଂ ଶଙ୍କର। ନମଃ ଶିବାୟ ମୁଦ୍ରା ମହାମୃତ୍ୟୁଞ୍ଜୟ କୈଳାସ ବିହାର ଜମାସ ପରିବାର ଗ୍ରହ ବାବା ରୁଦ୍ର ନାରାୟଣ ନମୋ ନମଃ, ରୁଦ୍ର ନାରାୟଣ ନମୋ ନମଃ, ରୁଦ୍ର ନାରାୟଣ ନମୋ ନମଃ। ଶଙ୍କର ଭଗବାନ।
ବେଲପତ୍ରୀ ଗୋଟେ।
ଓಂ ନମଃ ଶିବାୟ। ଶଙ୍କର ଭଗବାନ ଶ୍ରୀ ମହାମୃତ୍ୟୁଞ୍ଜୟ କୈଳାସ ବିହାର ନମଃ ଶିବାୟ। ଶରଣାଗତ ବାବା। ହଉ ହଉ, ଶରଣା।
ଯୋଉ ରାମେଶ୍ୱରଙ୍କ ପୀଠରେ ଧଳା ବଳଦ ଧଳା ହେଇଥିଲେ, ତାର କିଛି ମହିମା ଟିକେ ଆପଣ।
ଶୁଣନ୍ତୁ, କିମ୍ବଦନ୍ତୀ ତ ସବୁ ଦେବାଳୟରେ ସବୁ ପ୍ରଭୁଙ୍କର ନିଶ୍ଚିନ୍ତ ଅଛି। କିମ୍ବଦନ୍ତୀ ନଥାଇ ପ୍ରତିଷ୍ଠାତା ଠାକୁର ହେଇନାହାନ୍ତି। କିନ୍ତୁ ଇଏ ତ ଖ୍ରୀଷ୍ଟାବ୍ଦର ଠାକୁର। ବୁଢ଼ା ବୁଢ଼ାଙ୍କଠୁ ଯାହା ଶୁଣିଛୁ, ଏଠି ଇଏ ତ ଚୋରକୁ ସେରନ୍ତା କରିବା ଠାକୁର। ୟାଙ୍କର ଧନୀ ଗରିବ ବାଛ ବିଚାର ନାହିଁ, ରୁଗ୍ଣ ସୁସ୍ଥ ସୁସ୍ଥ କିଛି ମୂର୍ଖ ଶିକ୍ଷିତ କେହି ନାହିଁ, ତାଙ୍କର ସମସ୍ତ ସମାନ। ସେଥିପାଇଁ ସେ ବିଶ୍ୱବ୍ୟାପକ, ବିଶ୍ୱଚିନ୍ତାମଣି, ସେ ବିଶ୍ୱନାଥ କୁହାଯାଏ। ତେଣୁକରି ଯେତେବେଳେ ଗୋଟିଏ ଅଭାବ ଲୋକ ଥିଲା, ଗୋରୁଟିଏ ଚରୁଥିଲା, ସେ ଦେଖିବାକୁ ଭାରି ସ୍ୱଚ୍ଛ ନିର୍ମଳ ଧବଳ ଧଳା। ତେଣୁକରି ସେ ଗୋରୁ ଯେତେବେଳେ ଚରୁଥିଲା, ଚୋର ଦେଖିଲା, ଆଉ ମୁଁ ତ ମୋ ପରିବାର ପ୍ରତିପୋଷଣ କରିବି, ୟାକୁ ନେଇ କେମିତି ବିକ୍ରି ପତ୍ର କରିଦେଇକି ମୋ ପରିବାର ଗୁଜୁରାଣ ମେଣ୍ଟେନ୍ କରିବି। ଆଉ ଏମିତି ହୋଇ ସେ ଯେତେବେଳେ ଚୋରି କରି ନେଇ ପଳେଇ ଆସିଛି, ଆସିଲା ଭିତରେ ବଳଦର ଉପଯୁକ୍ତ ମାଲିକ ଯିଏ ପଛରେ ଲାଗିଛି, କିରେ ମୋ ବଳଦ ଚୋରୁଥିଲା ଗଲା କୁଆଡ଼େ, ପଛରେ ଗୋଡ଼େଇଛି। କିନ୍ତୁ ଏ ଜାଣିପାରିଲା ଯେ ଯିଏ ଉପଯୁକ୍ତ ମାଲିକ ସିଏ ମୋ ପଛରେ ଗୋଡ଼ୁଛି, ମୁଁ ଧରା ପଡ଼ି ମାଡ଼ ଖାଇବି, ଶେଷରେ ତା ଜିନିଷଟି ନେଇଯିବ। ପର ମୁହୂର୍ତ୍ତରେ ସେ କ'ଣ କଲା, ପ୍ରଭୁଙ୍କର ତ ଗୋଟେ ଦୟା ତା ପ୍ରତି, ସେ ତ କରୁଣାର ଠାକୁର, ସେ ଦୁଃଖର ଦୁଃଖୀର ଦୁଃଖ ଦେଖିପାରନ୍ତି ନାହିଁ। ତେଣୁକରି ସେ ମନ୍ଦିର ଭିତରେ ପଶିଗଲା। ପ୍ରଭୁଙ୍କୁ କହିଲା, ପ୍ରଭୁ, ଯେଉଁ କାମ କରିଛି ପାପ କାମ କରିଛି, କିନ୍ତୁ ପରିବାରର ପ୍ରତିପୋଷଣ ପାଇଁ କରିଛି, ପେଟ ପୋଷ ନାହିଁ ଦୋଷ, ଏଥିପାଇଁ ତ ମୋ ପାଖରେ ପାପ ନାହିଁ, ଆପଣ ତ ପାପନାଶକ, ଏ ପାପ ଆପଣ ମୋର ନଷ୍ଟ କରିବେ। ଧଳା ବଳଦ ସାଥିରେ କଳା ହେଇଗଲା। ଶୁଣୁଛୁ ପ୍ରଭୁଙ୍କର ଏଇଆ ଅଛି, ଏଇ ମହାଦେବ ରାମେଶ୍ୱର ମହାଦେବ ଧଳା ବଳଦକୁ କଳା କରିଛନ୍ତି। ବହୁ ଜିନିଷ ଗୋଟେ କିଛି ମାନସିକ କଲେ ଯାଦୁ ଛଉଠୁ ଆରମ୍ଭ କରିକି ପୁତ୍ର ପୁତ୍ରଠୁ ଆରମ୍ଭ କରି ବହୁ ଜିନିଷଟା ପ୍ରଭୁଙ୍କ ପାଖରେ ହେଇପାରୁଛି। ମାନସିକ ଗୁଆ ବସାନ୍ତୁ, ଜଳସେଇ କରନ୍ତୁ, ନାଗ ପ୍ରତିଷ୍ଠା କରନ୍ତୁ, କିଛି ନା କରନ୍ତୁ, ଜଣକୁ ଦେଲେ ପୁଣି ତାଠୁ ପୁଣି ମିଳିବ ନା। ପ୍ରଭୁଙ୍କ ପାଖରେ ସେମିତି ଯଦି ଆନ୍ତରିକ ଶ୍ରଦ୍ଧା ଯିଏ ଦିଏ ସେ ପାଇଛି, ପାଉଛନ୍ତି, ପାଇପାରିବା ମଧ୍ୟ, ଆମର କିଛି ଅସୁବିଧା ନାହିଁ। ଆଉ ପ୍ରଭୁଙ୍କର ତ ଯେଉଁ ଯେଉଁ ସବୁ ନୀତିକାନ୍ତି ଚାଲିଛି, ସବୁ ଚାଲିଛି, ପ୍ରଭୁ ଚଲେଇଛନ୍ତି, ଆମେ ନିମିତ୍ତ ମାତ୍ର। ଆଉ ଏତିକି ପରିଚୟ, ପ୍ରଭୁ ଅଛନ୍ତି, ଆମେ ଅଛୁ।
ବାବାଙ୍କ ଅପାର ମହିମା।
ଅପାର ମହିମା ନିଶ୍ଚିନ୍ତ, ଆଉ ସେ ମହିମାର ଠାକୁର। ଆଉ ସେ ଯୋଗୀନାଥ, ବିଶ୍ୱନାଥ, ବିଶ୍ୱବ୍ୟାପକ, ବିଶ୍ୱଚିନ୍ତକ, ବିଶ୍ୱନାୟକ, ସେ ସବୁ କିଛି ଆଉ ତାଙ୍କର ଆଉ ସବୁ ଜିନିଷର ସେ ପାଇଛି। ମହାନତା ତାଙ୍କରି ପାଖରେ ଅଛି। ଦେବଦେବ ମହାଦେବ, ଯେତେ ଈଶ୍ୱର ଅଛନ୍ତି ସେ ହେଲେ ମହେଶ୍ୱର। ତାଙ୍କର ଯେଉଁ ଦୀପ ଉଠୁଛି ସେ ହେଉଛି ମହାଦୀପ। ତାଙ୍କର ଯେଉଁ ମନ୍ତ୍ର ସେ ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ସବୁ ତ ମହାନ ପ୍ରଭୁଙ୍କର। ଆଉ ତା ବିଷୟରେ, ଏଇ ଏତେ ବଡ଼ ମହାନ ବିଷୟରେ ତାଙ୍କୁ ଆଉ ବର୍ତ୍ତ କରି କହିବା ବାଲା ଆଉ ସଂସାର ଭିତରେ କିଏ ଜନ୍ମ ନେଇଛି? ପ୍ରଭୁ ହିଁ ମଙ୍ଗଳମୟ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। କିଛି ସେ ବିଷୟରେ ଉଦ୍ବୋଧନ ଦେବେ।
ଆପଣ ଆଜି ଆମକୁ ବାବା ରାମେଶ୍ୱରଙ୍କ ବିଷୟରେ କିଛି କହିବେ?
ଓମ୍ ନମ ଶିବାୟ, ନମ ରୁଦ୍ରାୟ, ରାମେଶ୍ୱର ମହାଦେବାୟ। କହିବାକୁ ଦୁଃଖ ଲାଗୁଛି ପୁଅ। 14 କୋଷର ବଡ଼ ଦିଅଁ ପ୍ରଭୁ ରାମେଶ୍ୱର ମହାଦେବ। ଅକର୍ମ କର୍ମଦାୟକ ନମ ଶିବାୟ, ନମ ରୁଦ୍ରାୟ, ରାମେଶ୍ୱର ମହାଦେବାୟ ନମ ନମ। ଆଙ୍କର ଅପାର କରୁଣାରୁ ସାମନ୍ତ ଚନ୍ଦ୍ରଶେଖରଙ୍କର ଜନ୍ମ। ଦୀର୍ଘ ଦିନ ଧରି ସାମନ୍ତ ତାଙ୍କ ମା 6 6 7ଟି ସନ୍ତାନ ବାହୁଡ଼ିଲା ପରେ ଆମ ଖଣ୍ଡପଡ଼ାକୁ ରୋଜ ରାଜବାଟିକି ସେବାସୀ ଭାଇମାନେ ଯାଆନ୍ତି। ସେ ତ ରାଜପରିବାର ଲୋକ, ପଠାଣି ସାମନ୍ତ ବାପ ମା ତାଙ୍କୁ କହିଲେ, ଆପଣ ଖୁଣ୍ଟୁପଡ଼ା ପ୍ରଭୁ ରାମେଶ୍ୱରଙ୍କ ପୀଠରେ ଗୁହାରି ପଡ଼ନ୍ତୁ ବା ଶରଣାଗତ ହୁଅନ୍ତୁ। ସେଇ କଥା ମାନି ଶିବ ଚତୁର୍ଦ୍ଦଶୀ ଦିନ ପଠାଣି ସାମନ୍ତ ବା ତାଙ୍କ ସ୍ତ୍ରୀ ଆସି ଅନୁସରଣ କଲେ। ତତ୍କାଳୀନ ବରପ୍ରାପ୍ତି ହେଲେ। ଗେଙ୍ଗୁଟି ସଦୃଶ ଜିନିଷ ସେ ଗର୍ଭକୁ କ୍ଷେପଣ କଲେ ଏବଂ ଅମୃତ ସଦୃଶ ଜିନିଷ ପାଇଲେ, ଯେ କି ମା ପଠାଣିଆ ଗର୍ଭକୁ ଆସିଲେ। ମାଙ୍କର ପଠାଣିଆ ଜନ୍ମ ନେଲେ। ପଠାଣିଆ ଏଭଳି ଜଣେ ପୁରୁଷ ମହାପୁରୁଷ ହେଲେ ଯେ କି ବିଶ୍ୱବିଖ୍ୟାତ ମହାପୁରୁଷ, ଯାହାଙ୍କ କଲମ ମୁନରେ ସିଦ୍ଧାନ୍ତ ଦର୍ପଣଟି ଲେଖା ହେଇଛି। ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ପାଞ୍ଜିକା କରିଯାଇଛନ୍ତି। ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ରହିବେ, ପାଞ୍ଜି ମଧ୍ୟ ପଠାଣିଆଙ୍କର ଚାଲିବ। ସେଇ ମହାପୁରୁଷ, ତାଙ୍କ ନାମରେ ବିଦ୍ୟାନଗରୀ ଖଣ୍ଡପଡ଼ାଗଡ଼। ସେ ରାମେଶ୍ୱରଙ୍କ ମହିମାରୁ ଜନ୍ମ, ମୁଁ ତ କିଛି ସମୟ ଆଗରୁ କହିଲି। ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛେ, ସେ ହେଉଛି ଭୋଗମଣ୍ଡପ। ଭୋଗମଣ୍ଡପରେ ପୂଜାରୀ ମହାପାତ୍ର, ରାଣାବଂଶୀୟ ମହାପାତ୍ରମାନେ ଉପସ୍ଥିତ ଅଛନ୍ତି। ଦୈନନ୍ଦିନ ଆସନ୍ତି ଯଜମାନ ଭକ୍ତମାନେ, ଠାକୁରଙ୍କ ଦର୍ଶନ କରନ୍ତି, ରୋଗୀ ଆରୋଗ୍ୟ ହୁଅନ୍ତି, ରୋଗୀ ଶତାୟୁ ପୁରୁଷ ହୁଅନ୍ତି। ଏ ଭୋଗ ମଣ୍ଡପରେ ଦୈନନ୍ଦିନ 8 କେଜି ଅଧେ ଚାଉଳ, କ୍ଷୀରି, ଖେଚଡ଼ି, ଅନ୍ନ, ଡାଲମା, ଦହି ପଖାଳ ହୁଏ। ତା ସାଥିରେ ସକାଳୁ ପ୍ରଥମ ଭୋଗ ବଲ୍ଲଭ ବଢ଼େ, ବାଳକ ବିତରଣ କରାଯାଏ। ପ୍ରଭୁ ଜାଣିଲେ, ଏଇଭଳି ଏ ଠାକୁରଙ୍କର ମହିମା। ଆଉ ଆମକୁ ସବୁଠୁ ଦୁଃଖର ବିଷୟ, ଏତେ ବଡ଼ ଦିଅଁ ହୋଇ ସରକାରୀ କିଛି କଳ ଆମକୁ ସାହାଯ୍ୟ କରୁନାହିଁ। ଆମେ ନିଜ ଆର୍ଥିକ ସ୍ଥିତି ଉପରେ ନିର୍ଭର କରୁ, ମହାଶିବରାତ୍ର ପାଳନ କରୁ, ଦୋଳ ପୂର୍ଣ୍ଣମୀ ପାଳନ କରୁ, ପ୍ରତି 12ଟି ସଂକ୍ରାନ୍ତି ମଧ୍ୟ ଭଲରେ ପାଳିତ ହୁଏ। 13 ପର୍ବ ଆମେ କରୁ। ଯେଉଁ ଶିବରାତ୍ରିରେ ଆମର 5 ଲକ୍ଷ ଯେଉଁ ଖର୍ଚ୍ଚ ହୁଏ, ଆମେମାନେ ନିଜ ତରଫରୁ ବା ମନ୍ଦିର ଯେଉଁ ଚେକ ପଇସାରୁ ତାକୁ ଯୋଗାଡ଼ କରି 5 ଲକ୍ଷ ଟଙ୍କା ଆମେ ବହି କରୁ, ରାମନାଟକ କରୁ, ମହାଭାରତ କରୁ। ଯେଉଁ ବର୍ଷ ଯାହା ପିଲେ ପାସ୍ କରନ୍ତି, ସେଇ ହିସାବରେ ଆମର ଏଠି ଯାନିଯାତ୍ରା ହୁଏ। ଆଉ ଶିବରାତ୍ର ଦିନ ବାପା 4 ଧୂପ, 4 ଅବକାଶ, 4 ଜଳସାଇ ମଧ୍ୟ କରାଯାଏ, ଯେଉଁଟାକି ଲଡ଼ୁକେଶ୍ୱର ନୟାଗଡ଼ର ବଡ଼ ଦିଅଁ ହେଲେ ସୁଦ୍ଧା ଏ ଅବକାଶ, ଧୂପ, ଜଳସାଇ ତାଙ୍କର ନାହିଁ। ଏ ବାହାଦୁରୀ ଆମେ କହିବୁ, ଯେଉଁଟାକି ବିଶ୍ୱରେ ରାମେଶ୍ୱର ଦେବ ପ୍ରତିଷ୍ଠା ତାଙ୍କ ନାଁ ଅଛି। କାହାଙ୍କ ଯୋଗୁରୁ? ସେଇ ବିଦ୍ୟାନଗରୀ ଖଣ୍ଡପଡ଼ାଗଡ଼ ପଠାଣି ସାମନ୍ତଙ୍କ ବା ସାମନ୍ତ ଚନ୍ଦ୍ରଶେଖରଙ୍କ ମହିମା ଯୋଗୁରୁ, ଯିଏକି ଧଳାକୁ କଳା କରିପାରିଛନ୍ତି, ରୋଗୀକି ଆରୋଗ୍ୟ କରିପାରିଛନ୍ତି, ନିସନ୍ତାନକୁ ସନ୍ତାନ ଦେଇପାରୁଛନ୍ତି ଏବଂ ସମସ୍ତ ଯଜମାନ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ ରାମେଶ୍ୱର ମହାଦେବ।
ଭକ୍ତେଶ୍ୱର କେବେ ଜାଗରକୁ ଆସନ୍ତୁ।
ଆପଣମାନେ ସମସ୍ତେ ଏ ବର୍ଷର ଜାଗରରେ ଯେଉଁ ଯେଉଁ ଭାଇମାନେ ଦେଖିବେ ଫେସବୁକ୍ ମାଧ୍ୟମରେ, ସମସ୍ତେ ଜାଗର ଉପଭୋଗ କରିବା ପାଇଁ ଖୁଣ୍ଟୁପଡ଼ା ରାମେଶ୍ୱର ମହାଦେବଙ୍କ ମନ୍ଦିରକୁ ଆସନ୍ତୁ। ଆପଣମାନେ ଉପଭୋଗ କରିବେ। ଯାନି ଯାତ୍ରା ଆସିକି ଦେଖନ୍ତୁ, ଆମେ ପ୍ରକୃତରେ କରୁଛୁ ନା ନ କରୁଛୁ ସେଇଟା ତ ଉପଭୋଗ କରିବେ। ଏହା କହିକି ପ୍ରଭୁ ରାମେଶ୍ୱର ମହାଦେବଙ୍କ ପାଖରେ
ସମସ୍ତ ମଙ୍ଗଳ କରିବେ।
ଜୟ ବାବା ରାମେଶ୍ୱର।
ଜୟ ବାବା ରାମେଶ୍ୱର କି ଜୟ।
ଜୟ ରାମେଶ୍ୱର, ଜୟ ରାମେଶ୍ୱର।
ଆପଣ କ'ଣ ଆଜି ରାମେଶ୍ୱରମ ପୀଠକୁ ଆସିଥିଲେ?
ହଁ, ଆସିଥିଲୁ। ଇଏ ଆମର ରାମେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆଉ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାଠୁ 10 କିଲୋମିଟର ଭିତରେ ରାମେଶ୍ୱରଙ୍କ ମନ୍ଦିର। ଏଇଠି ବାବା ପ୍ରତ୍ୟକ୍ଷ ଦେବତା। ଆଉ ଏଇଠିକି ଯିଏ ଆସନ୍ତି, ସମସ୍ତଙ୍କର ବି ମନସ୍କାମନା ପୂରଣ ହୁଏ।
ବାବା ରାମେଶ୍ୱରଙ୍କର ଅନେକ ମହିମା ଅଛି। ନୟାଗଡ଼ ଜିଲ୍ଲାରେ ଏମିତି ଅନେକ ଶୈବପୀଠ ଅଛି, ବାବା ରାମେଶ୍ୱରଙ୍କ ମହିମା ଅନ୍ୟତମ।
ହଁ, ଅନ୍ୟତମ। ଯାହାହେଲେ ରାମେଶ୍ୱରଙ୍କ ମହିମା ଅନ୍ୟତମ। ତାପରେ ଏଇଠି ପ୍ରାୟ ସବୁବେଳେ ବି ଲୋକ ଆସିକି ଜଳସାଇ ହଉ ଆଉ ଯାହାର ଯାହା ମାନସିକ ସବୁ ଆସିକି କରୁଛନ୍ତି। ଆଉ
ଶିବରାତ୍ରି ଆମର
ଶିବରାତ୍ରି ଜାଗରରେ ବି ବହୁତ ଲୋକ ହେଉଛନ୍ତି।
ଅନେକ ଲୋକ ଏଠି ସମାଗମ ହେଉଛନ୍ତି।
ହଁ।
ଆପଣ ଆଗରୁ ଆସିଛନ୍ତି ନା ଏଇଟା?
ନାଇଁ, ଏଇଟା ଗାଁ ତ।
ଆଜି କ'ଣ ସେଠି ମାନସିକ ଥିଲା?
ଆଜି ଆମର ମାନସିକ ଥିଲା, ଜଳସାଇ କଲୁ।
ଆପଣ ବାବା ରାମେଶ୍ୱରଙ୍କ ଉପରେ ବହୁତ ଆଶାବାଦୀ ଅଛନ୍ତି। ଠିକ ଅଛି। କେମିତି କ'ଣ ଖ୍ରୀଷ୍ଟାବ୍ଦ ଅଛି ବାବା ରାମେଶ୍ୱରଙ୍କର, କିଛି କେମିତି କ'ଣ ହେଇଥିଲା ଷ୍ଟାର୍ଟ?
ନାଇଁ, ସେମିତି ବାବାଙ୍କର ଆମେ ମହିମା ଆମେ କହିପାରିବୁନି କି ମନ୍ଦିର କେବେଠୁ କ'ଣ ଉତ୍ପନ୍ନ ହେଇଛି, ଆମେ ତା ବିଷୟରେ ଜାଣିନୁ। ଆମ ବାପା, ଜେଜେବାପା, ତାଙ୍କ ଜେଜେବାପା ଆମେ ପଚାରିଛୁ, ବହୁତ ବୁଝିଛୁ। ଏହାର କିଛି ଡେଟ୍ କି ତାରିଖ, ଯେଉଁ ଆଜିକା ଡେଟ୍ରେ କହୁଛନ୍ତି ତାରିଖ, ସେ ତାରିଖ ନାହିଁ କି ଖ୍ରୀଷ୍ଟାବ୍ଦ ନାହିଁ, ଆର କିଛି ଅନ୍ତ ନାହିଁ ମନ୍ଦିରର। କିନ୍ତୁ ତାର ଆମେ କିଛି ଜାଣିନୁ। ଆମେ ଦୈନନ୍ଦିନ ଯେଉଁ 12 ମାସେ 13 ପର୍ବ ଯେଉଁ ଜିନିଷଟା ହେଉଛି, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ କି ଜାଗର କି ବଡ଼ ଓଷା, ଏସବୁ ଯାତ୍ରା ଯେଉଁ ହେଉଛି, ତେଣୁକରି ଆମେ ସେ ଜିନିଷ ଆମେ ସିନା ଯେଉଁଗୁଡ଼ାକ କରୁଛୁ ସେ ଜିନିଷ ଆମେ ଜାଣିଛୁ, କିନ୍ତୁ ମନ୍ଦିର କଥା ପଚାରିଲେ ଆମେ କିଛି ଆଜ୍ଞା କହିପାରିବୁ ନାହିଁ। ବର୍ତ୍ତମାନ ଏ ମନ୍ଦିର କେବେକାର ମନ୍ଦିର ତାହା କିଛି ଆମେ ତାର ଅନ୍ତ ଆମେ ଜାଣିନୁ କି ଆମ ଅନ୍ତ ପାଇନୁ। ତେଣୁକରି ଆମେ ସେତିକି ତ ଆଉ ଆମେ ଯାହା ଦୈନନ୍ଦିନ ଚାଲିଛି ସେ ଜିନିଷଟା ଆମେ ଚଲେଇଛୁ। ଆଉ 12 ମାସ 13 ପର୍ବ ସେତିକି। ଠାକୁର ପ୍ରତିଦିନ ମାଳି ଏଠିକି ଆସିବ, ପ୍ରତିଦିନ ରାତି 3:30ରୁ ଆସିବ, ଏଠି ପହଡ଼ ଭାଙ୍ଗିବ ଠାକୁରଙ୍କୁ। ପହଡ଼ ଭାଙ୍ଗିକି ତାପରେ ସେଠୁ ଜଳ ଲାଗି କରିକି ତାର ନିତ୍ୟକର୍ମ କରିବ। ଏଠି 22 ଗୁଣ୍ଠ ଭିତରେ ସବୁ ପରିଷ୍କାର କରିବ। ତାପରେ ଫେରେ ଭୋଗ ସାମଗ୍ରୀ ଆଣିବ, 7ଟା ବେଳେ ଘରକୁ ଯିବ, ଭୋଗ ସାମଗ୍ରୀ ଆଣିବ। ଏଠି 8 କିଲୋ 500 ଭୋଗ ହେବ। 12ଟା ଭିତରେ ଏଠି ଭୋଗ ଲାଗି ଠାକୁର ହେବେ। ଫେର ସନ୍ଧ୍ୟାବେଳକୁ ଆସିବ, ଫେର ସନ୍ଧ୍ୟାବେଳେ ଫେରେ ଆଉ 1.5 କିଲୋ ଭୋଗ ହେବ। ତାପରେ 7ଟା 8ଟା ଯେମିତି ହେବ ଏଠି ଧୂପ ହେଇକି ପହଡ଼ ପଡ଼ିବ। ଏଇଟା ପ୍ରତି ଦୈନନ୍ଦିନ। କିନ୍ତୁ ଆମର ଗୋଟେ ଧନୁ ମାସ ଅଛି, ଧନୁଠୁ ମକର, ୟା ଭିତରେ ଆମର ପହିଲି ଭୋଗ ଯେଉଁଟା କୁହାଯାଏ, ସେଇଟା ଆମର ଠିକ୍ 9ଟାରୁ 10ଟା ଭିତରେ ଆମର ଧୂପ ହେଇଯାଏ, ବନ୍ଦ ହେଇଯାଏ। ଆଉ ସନ୍ଧ୍ୟାବେଳ 5ଟାରୁ 7ଟା ଯାଏ ଆଉ। କିନ୍ତୁ ଏଇଟା ପହିଲି ମାସ, ସକାଳ ରାତି ମାନେ ଭୋର 4ଟା ବା 3ଟାରୁ ଠିକ୍ 9ଟାରୁ 10ଟା ଭିତରେ ଧୂପ ହେବା ନିହାତି ଆବଶ୍ୟକ। ଏଇଟା ଆମର ଆଗରୁ ନୀତିକାନ୍ତି ଅଛି। ଆଉ
ଖାଇଛି ଏପଟେ ଦେଖନ୍ତୁ, ଜିଲ୍ଲା ପରିଷଦ ନୟାଗଡ଼, ପଞ୍ଚାୟତ ସମିତି ଭାପୁର, ଗ୍ରାମ ଖୁଣ୍ଟୁପଡ଼ା, ଗ୍ରାମ ବାଇଗୁଣିଆ, ରାଜ୍ୟର ନାମ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣର ଫେଜର ବ୍ଲକ ବିଛାଇବା କାମ ଯୋଜନା 15 ଆର୍ଥିକ ବର୍ଷ 2022 ଅଟକଳ ପରିମାଣ।
କହୁଛନ୍ତି 5000 ଲୋକ ହେଉଛନ୍ତି ଆଉ।
ଯିଏ ମାନସିକ କରନ୍ତି ଏ ଜାଗାରୁ ଏ ଜାଗାକୁ ଆସିକି ତ ସଫଳ ହୁଏ ବୋଲି ବାବାଙ୍କ?
ହଁ, ସଫଳ ହେଉଛି ନିଶ୍ଚିତ।
ବାବାଙ୍କର ମହିମା ଅପାର।
ବାବାଙ୍କର ଅପାରରେ ସଫଳ ହେଉଛି।
ନୟାଗଡ଼ ଜିଲ୍ଲାରେ ଅନେକ ଶୈବ ପୀଠ ଅଛି, ଯେମିତିକି ଲଡ଼ୁ ବାବା, ଦୂତିକେଶ୍ୱର, ଧବଳେଶ୍ୱର, କିନ୍ତୁ ବାବା ରାମେଶ୍ୱର ଅନ୍ୟତମ କାହିଁକି?
ରାମେଶ୍ୱରଙ୍କର ନାଁ ଅଛି, ପଠାଣି ସାମନ୍ତ ମା ବର ପାଇଥିଲେ ଏଠୁ।
ଖଣ୍ଡପଡ଼ା ହେଉଛି ନାଁଟା ମନେ ପଡ଼ୁନି। ତାଙ୍କର କ'ଣ ଯାଚେଙ୍ଗା ଥିଲା, କ'ଣ ମାନସିକ ପୁରା ହେଇଛି। ଏ ଭୁଷୁଟି କରିଛନ୍ତି ଆଉ ଉପରେ ଛାତ ଛାଉଣି କରିଛନ୍ତି। କାମ ବହୁତ ପଇସା ପତ୍ର ଖର୍ଚ୍ଚ କରିଛନ୍ତି। ଆଉ ତାପରେ ଆସିଲା ଏ ଆମ୍ବ ଗଛ କିମତଟା ଆପଣ କହିଦେଇଛି। ତାପରେ ସେଇଟା ହେଉଛି 12 ମାସ ଆମ୍ବ ଗଛ। ଏ ଗଛଟି ବେଶୀ ନୁହଁ, ଏତିକି ଅଂଶରେ 3ଟି ଫଳ ଆସିଥିଲା। କାହାକୁ ସେବାସୀକୁ ବ୍ରାହ୍ମଣ ଦେଖିନାହାନ୍ତି, ଗୋଟିଏ ସେବାସୀ ଭାଇ ଜଣିଏ ଲୋକ ଦେଖିଲା, ଯୋଡ଼ିଏ ଆମ୍ବ ପାଚିଛି, ଯୋଡ଼ିକାକୁ ଗୋଟେ ଗୋଟେ କରିକି ନେଇଗଲା। ଲାଷ୍ଟରେ ଯେଉଁ କଞ୍ଚା ଆମ୍ବଟା ଯେତେବେଳେ ପାଚିଲା, ଆସିଲା ନେବାକୁ, ପ୍ରଭୁ ସର୍ପଦେବ ଢାଙ୍କିକି ରହିଛନ୍ତି ତାଙ୍କ ଉପରେ। ସିଏ ଯେମିତି ଦେଖିଦେଲା ସର୍ପ ବୋଲି, ତାର ସାଙ୍ଗେ ଆଗେ ସମସ୍ତଙ୍କୁ କହିଲା। ଆମ୍ବଟି ପାଚିଲା, ସେବାସୀ ଭାଇ ଆସିଲେ, ପ୍ରଭୁ ନାଁରେ ପାଣି ଛିଞ୍ଚିଲେ, ଆମ୍ବଟି ନେଇକି ପ୍ରସାଦ ହେଲା। ଆ ନାଁ ହେଉଛି ବାରମାସୀ, ବର୍ଷକୁ ଦୁଇଥର ଆସେ। ତାପରେ ଆସିଲା ଏ ଆମ୍ବ ଗଛଟି କଦଳୀ ଆମ୍ବ କହନ୍ତି। ଇଏ ପାଚିଲେ ବି ମିଠା। ଇଏ କାହାକୁ ଠାକୁରଙ୍କ କୃପାରୁ କିଏ କାହାକୁ ନୁହେଁ। ଆମ୍ବ ଆସିଲା, ଆମ୍ବ ଗଛ ପାଚିଲା, ପ୍ରଭୁଙ୍କର ଭୋଗ ହେବ। ସମସ୍ତେ ଭୋଗ ପାଇସାରିଲା ପରେ ଯେତେ ଆମ୍ବ ସେବାସୀ ଭାଇ ଗୋଟେ ଗୋଟେ ଜଗୁ ହୁଅନ୍ତି ତ ସେ ନିଅନ୍ତି, ଆଉ ବାକି ଠାକୁରଙ୍କ ଫଣ୍ଡକୁ ଯାଉଛି ଯାଏ। ଏତିକି କଥା।
କଳୁଷଂ ମାତୃକୁକ୍ଷौ ସ୍ଥିତଂ ମାଂ ବିନ୍ମତ୍ରା ମେଧ ମଧ୍ୟେ କଥୟତି ନିତରାଂ ଜାଠରୋ ଜାତବେଦः ଯଦ୍ୟଦପଂ ଦୁଃଖଂ ବ୍ୟଥୟତି ନିତରାଂ ଶକ୍ୟତେ କେନ ବକ୍ତୁଂ କ୍ଷନ୍ତବ୍ୟମେ ଅପରାଧଃ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ବାଲ୍ୟେ ଦୁଃଖାତିରୋକମଳ ଲୁଳିତ ବପୁଃ ସ୍ତନ୍ୟପାନେ ପିପାସା ନୋ ଶକ୍ତି ଚନ୍ଦ୍ରଭ୍ୟ ଭବ ଗୁଣଜନିତା ଯନ୍ତମାଂ ତୁଦନ୍ତି ନାନା ରୋଗାଦି ଦୁଃଖ ଦୁର୍ଦନ ପରବଶଃ ଶଙ୍କରଂ ନ ସ୍ମରାମି କ୍ଷନ୍ତବ୍ୟମେ ଅପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ନମଃ ଶିବାୟ ନମ ରୁଦ୍ରା ମହାମୃତ୍ୟୁଞ୍ଜୟ ଅକର୍ମ କର୍ମଦାୟକ 14 କୋଶର ବଡ଼ ଠାକୁର ରାଧାକୃଷ୍ଣ ଠାକୁର ଶଙ୍କର ଭଗବାନ ରାମେଶ୍ୱର ମହାଦେବ। ଏଇ ପ୍ରଭୁଙ୍କର କିମ୍ବଦନ୍ତୀ କୀର୍ତ୍ତି ତ ଅନେକ ଅଛି। ସେ ଇତିହାସ ଘାଣ୍ଟିଲେ ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ବହୁତ କିଛି ହେବ। ତେଣୁକରି ପ୍ରଭୁଙ୍କର ନୀତିକାନ୍ତି ଅଛି, ପ୍ରଭୁଙ୍କର ସେବା ଲାଗି ଅଛି। ସେବା ସେମାନେ ଆମେ ସେବାରତ ଅଛୁ। ଜଣେ ପୂଜକ ମହାଶୟ ଅଛନ୍ତି, ସବୁଦିନ ପୂଜା ପଦ୍ଧତିରେ ସେମାନେ ଲିପ୍ତ ରୁହନ୍ତି। ଆଉ ଠାକୁରଙ୍କର ଜମି ବାଡ଼ି ଭଲ ମନ୍ଦ ଖଞ୍ଜା ଅଛନ୍ତି। ଏ ବିଷୟରେ ଅଭିଜ୍ଞତା ବହୁତ ଅଛନ୍ତି। ପଠାଣି ସାମନ୍ତ ଜନ୍ମ, ଠାକୁର ନୀତିକାନ୍ତି ଆମର ବଡ଼ ଭାଇ ଅଛନ୍ତି ଗଣେଶ୍ୱର ମହାପାତ୍ର, ସେ କିଛି ବିଷୟରେ ଉଦ୍ବୋଧନ ଦେବେ।
ଆପଣ ଆଜି ଆମକୁ ବାବା ରାମେଶ୍ୱରଙ୍କ ବିଷୟରେ କିଛି କହିବେ?
ଓମ୍ ନମ ଶିବାୟ।
ନମ ରୁଦ୍ରାୟ।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର ନିଶ୍ଚିତ କରିଦେବେ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ଆମ ଗାଁ ପାଖାପାଖି ଯେତେ ବି ଶୈବପୀଠ ଅଛି, ମୁଁ ନିଶ୍ଚିତ ରୂପେ ସବୁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ମୋ ଭିଡ଼ିଓକୁ ଟିକେ ବହୁ ମାତ୍ରାରେ ଆପଣମାନେ ପ୍ଲିଜ୍ ସେୟାର କରନ୍ତୁ।